ଓଡ଼ିଶାରୁ ଆଇଛି ଏଇ ଗରମ ମସଲା। ସାଙ୍ଗମାନେ, ଆଜି ଆମର ହେଉଛି ଅଣ୍ଡା ତରକାରୀ ଆଉ ଭାତ। ତମେ ଯଦି ଇଣ୍ଟରେଷ୍ଟ ଅଛି, ଆସ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜି ରୁମ୍ରେ କେହି ନାହାନ୍ତି, ଆମେ ଦୁଇ ଜଣ ଅଛୁ, ସଚି ଭାଇ ଆଉ ମୁଁ ଦୁଇ ଜଣ ଅଛୁ। ତ ଦୁଇ ଜଣ ଭଲ ଲାଗୁନି, କ'ଣ କରିବା କ'ଣ ନାହିଁ। ରୁମ୍ରେ ସମସ୍ତେ ଥିଲେ ଗୋଟେ ପାଟିତୁଣ୍ଡ ହୁଏ, ଭଲ ଲାଗେ। ଆଜି କେହି ନାହାନ୍ତି ତ ଭଲ ଲାଗୁନି ରୁମ୍ରେ। କ'ଣ ଗୋଟେ ରୋଷେଇ କରିବା, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଆଜି କ'ଣ ହେଉଛି। ସଚି ଭାଇ ଅଛନ୍ତି, ତାଙ୍କୁ ବି ପଚାରିବେ ସେ ଆଜି କ'ଣ କହିବେ, କ'ଣ ହେବ।
ସାଙ୍ଗମାନେ, ଆଜି ଆମର ହେଉଛି ଅଣ୍ଡା ତରକାରୀ ଆଉ ଭାତ। ତମେ ଯଦି ଇଣ୍ଟରେଷ୍ଟ ଅଛି, ଆସ ଖାଇବାକୁ।
ଭାଇ ଆମର କହୁଛନ୍ତି ଯଦି ଇଣ୍ଟରେଷ୍ଟ ଅଛି ଆସ ଖାଇବା ପାଇଁ। ଭାଇ ଯଦି ଏତେ ଶ୍ରଦ୍ଧା ଡାକୁଛନ୍ତି, ପଳେଇ ଆସ ଖାଇବା ପାଇଁ।
ଡିନର କରିବ ଆଉ।
ବାସ୍, ଆମେ ତ ଦୁଇ ଜଣ ଅଛୁ ରୁମ୍ରେ, ଆଉ କେହି ନାହାନ୍ତି ତ ଭଲ ଲାଗୁନି ରୁମ୍ରେ। ଦୁଇ ଜଣ ଅଛୁ ଆଉ ଚାଲ ଷ୍ଟାର୍ଟ କରିଦେବା ରୋଷେଇ। ଆଉ ଆମର ଏପଟରେ ଆମର ଅଣ୍ଡାକୁ କଢ଼ା ହେଇଯାଇଛି, ଦେଖୁଛନ୍ତି, ବଢ଼ିଆ ଭାବରେ ପୁରା ଭାଜି ଦେଇଛେ। ଆ ଦେହରେ ହଳଦୀ ଆଉ ଇଏ ପକେଇଥିଲେ ଲୁଣ, କାହିଁକିନା ଛିଟକିବନି ଭାଜିଲା ବେଳେ, ସେଥିପାଇଁ ହଳଦୀ ଲୁଣ ପକେଇ ଦେଇଥିଲେ। ଭଲ ଭାବରେ ପୁରା ଭାଜି ଦେଇଛେ, ଭାଜିକି କାଢ଼ି ଦେଇଛେ। ଏପଟେ ଆଳୁ ରହିଲା, ଆଉ ଏପଟରେ ଆମର ଡାଲଚିନି ପଡ଼ିଯାଇଛି ତେଲରେ, ହେଇଗଲାଣି। ଏବେ ଆ ଦେହରେ ପିଆଜ ପକେଇବା। ଦିଅନି, ପିଆଜ ପକାଅନି। ବର୍ତ୍ତମାନ ଆମର ପିଆଜ ଏବେ ପଡ଼ିବ ତେଲରେ। ପିଆଜ ପଡ଼ିଲା ଆମର। ଆମ ପିଆଜ ପକାଉଛନ୍ତି ଆମ ସଚି ଭାଇ, ପିଆଜ ପକାଉଛନ୍ତି। ଆଉ ଲଙ୍କାଟା ବି ପକାଅ, କଞ୍ଚା ଲଙ୍କା ଯେଉଁ ଅଛି ତାକୁ ବି ପକାଅ। କଞ୍ଚା ଲଙ୍କା ପକାଇଲେ ପୁରା ବାସ୍ନା ପୁରା ଅଲଗା ପ୍ରକାର ଆସିବ, ସେଥିଲାଗି କଞ୍ଚା ଲଙ୍କା ପଡ଼ୁଛି। ଭଲ ଭାବରେ ପୁରା ପିଆଜକୁ ଟିକେ ଭାଜିବା, ଟିକେ ବ୍ରାଉନ୍ କଲର୍ ହେବା ଯାକେ। ତାପରେ ବ୍ରାଉନ୍ କଲର୍ ହେଇସାରିଲା ପରେ ଏଇ ଯେଉଁ ଟମାଟର ଗୁଡ଼ାକ ଅଛି, ଟମାଟର ଦେବା। ଏବେ ଭାଜିବା ତାକୁ ଭଲ କିନି। ଆମ ପିଆଜ ହେଇଯାଇଥିଲା, ତ ଏବେ ମସଲା ପୁରା କଷା ଚାଲିଛି। ଦେଖୁଛନ୍ତି ତ ମସଲା କଲର୍ ଦେଖୁଛନ୍ତି ତ, ପୁରା ଧଳା ଧଳା ଦେଖାଯାଉଛି ମସଲା କଲର୍। କ'ଣ ପାଇଁ ଧଳା ଦେଖାଯାଉଛି ଜାଣିଛନ୍ତି? ଜାଣିଛନ୍ତି କ'ଣ ପାଇଁ ଧଳା ଦେଖାଯାଉଛି? କାହିଁକିନା ଆ ଦେହରେ ହଳଦୀ ଗୁଣ୍ଡ ପଡ଼ିନି, ସେଥିପାଇଁ ହଳଦିଆ ଦେଖାଯାଉନି, ଧଳା ଦେଖାଯାଉଛି। କ'ଣ ପାଇଁ ଦେଖାଯାଉନି ଜାଣିନାହାନ୍ତି ତ? ଦେଖନ୍ତୁ, ଏଇ ଯେଉଁ ଭାଇ ଆମର ନାହାନ୍ତି, ଆମ ଜୀବନ ଭାଇ ସବୁବେଳେ କୁହନ୍ତି ନା, ୟାଙ୍କୁ ଆମ ସଚି ଭାଇଙ୍କୁ ବିନା ହଳଦୀରେ ତରକାରୀ କରି ଆସେ, ସେଥିପାଇଁ ବିନା ହଳଦୀ ପଡ଼ିଛି ନା କ'ଣ?
ବିନା ହଳଦୀରେ ତରକାରୀ ହବ କଥା ହେଇଛି।
ବିନା ହଳଦୀରେ ତରକାରୀ ହବ?
ତରକାରୀ ହବ, ରଙ୍ଗ ପାଇଁ ଖାଲି ତରକାରୀ ହଳଦୀ ପକଉଛନ୍ତି, ନହେଲେ କାହିଁ ପକାନ୍ତି?
ନହେଲେ?
ନହେଲେ ଆରାମସେ ହବ, ତରକାରୀ ହବ।
ବିନା ହଳଦୀ ତରକାରୀ ହବ?
ହଁ, ତରକାରୀ ଖାଆନ୍ତି, କିନ୍ତୁ ହଳଦୀ ପକେଇଲେ ଟିକେ ଭଲ ଲାଗିବ, କଲର ହବ ବୋଲି ତରକାରୀ।
ଓ ଆଚ୍ଛା, ଏମିତି କଥା କି?
ହଁ।
ବାସ୍, ଆମର ଏବେ ତରକାରୀ ପୁରା କଷା ଚାଲିଛି ମସଲା ବିନା ହଳଦୀରେ। ଏବେ ଆମର ଆ ଦେହରେ ହଳଦୀ ପାଉଡ଼ର ପକେଇବା। ଏପଟେ ଆମର ହଳଦୀ ଲଙ୍କାଗୁଣ୍ଡ ଦୁଇଟା ଯାକ ପଡ଼ିଯାଇଛି। ଏବେ ଭଲ ଭାବରେ ୟାକୁ ମିଶେଇ ଦେବା, ଭଲ ଭାବରେ ମିଶେଇ ଦେବା। ତାପରକୁ ଇଏ ଭଲ ସିନି ମିଶିଗଲା ପରେ ଟିକେ ଫୁଟିବ, ତାପରକୁ ଜିରା ପାଉଡ଼ର, ଧନିଆ ପାଉଡ଼ର ପକେଇଦେବା। ତାପରେ ଗରମ ମସଲା ପକେଇକିନି ପୁରା କଷିବା। ତାପରେ ଏଇ ଯେଉଁ ଅଛି ଅଣ୍ଡାକୁ ଆଳୁ, ୟାକୁ ଦେଇଦେବା। ତାପରେ ତରକାରୀ ପୁରା କଷିକିନି ପୁରା ରେଡ଼ି କରିଦେବା, ତାପରେ ଖାଇବା। ଆଉ ବର୍ତ୍ତମାନ ଆମ ମସଲା ପୁରା ହେଇଗଲାଣି ରେଡ଼ି, ଦେଖୁଛନ୍ତି ତ କୋଉଭଳିଆ ଫୁଟୁଛି, ପୁରା ରେଡ଼ି ହେଇଗଲାଣି। ଏବେ ଆ ଦେହରେ ଆଳୁ ଆଉ ଅଣ୍ଡାକୁ ଦେଇଦେବା। ନାଇଁ, ଅଣ୍ଡାଟା ପରେ ଦେବା, ଆଗ ଏ ଆଳୁଟାକୁ ଦେଇଦେବା ତା ଦେହରେ ମସଲାରେ। ଆଳୁକୁ ପୁରା କଷିବା ଦେଇକିନି। ଆଳୁ ଏବେ ଦେଇଦେବା। ଆଳୁ ପ୍ରେମୀ ଆମେ ସବୁ ହଉଛୁ, ଆଳୁ ପ୍ରେମୀ। ଆଳୁ ଦିଆ ହେଇଗଲା। ଏବେ ଆଳୁକୁ ପୁରା ବଢ଼ିଆ ଭାବରେ ପୁରା କଷିଦେବା। ମିଶେଇଦେବା ଟିକେ ଆଳୁକୁ ତା ଭିତରେ। ବାସ୍, ରେଡି। ଗୋଡ଼ା ହଉଛି, ଦେଖୁଛନ୍ତି ତ ମସଲା କୋଉ ରେଟ୍ରେ ହେଇଛି, ଅଲଗା ପ୍ରକାର। ଏପଟେ ତ ଆମର ସବୁ ଥୁଆ ହେଇଛି ଆଉ ମାଲ ଗୁଡ଼ାକ ହେଇସାରିଲା ପରେ ଇଏ ସବୁ ଯିବେ ଭିତରକୁ। ଆଉ ଏଇଟା ଟିକେ କଷିଗଲା ପରେ ତାକୁ ପକେଇଦେବା, ଅଳ୍ପ ପାଣି ଦେଇଦେବା। ତାପରେ କ'ଣଟା ମସଲାଟା ଉପରେ ପଡ଼ିବ ସେଇଟା ଜାଣିଛନ୍ତି? ଏଇଟା ସ୍ପେଶାଲ ଅଛି, ସେଇଟା ବାଙ୍ଗାଲୋରରେ ମିଳୁନି, ସେଇଟା ସ୍ପେଶାଲ ଅଛି, ସେଇଟା ଆସିଛି, ମଗା ହେଇଛି ଆମର, ସେଇଟା ପଡ଼ିବ, ଆପଣମାନେ ଦେଖିବେ। ଏବେ ୟାକୁ ଭଲ ଭାବରେ କଷିଦେବା। ଅଣ୍ଡା ବି ଆ ଦେହରେ ପଡ଼ିଯାଇଛି, କଷା ବି ହେଇଗଲାଣି। ଅଣ୍ଡାକୁ ପକେଇକି ଆ ଦେହରେ କଷି ସାରିଲେଣି, ଦେଖୁଛନ୍ତି ମସଲା ପୁରା ଅଲଗା ପ୍ରକାର କଲର୍ ହେଇଗଲାଣି।
ଏବେ ଆ ଦେହରେ ଆଉ କିଛି କରିବାନି, ପାଣି ଦେଇଦେବା ଆଉ ଛାଡ଼ିଦେବା। ଯେତିକି ପାଣି ଦରକାର ଆମେ ସେତିକି ଦେବା, ବେଶୀ ପାଣିଆ ହେଲେ ଭଲ ଲାଗିବନି, ଅଳ୍ପ ପାଣି ଦେବା। ତାପରେ ଛାଡ଼ିଦେବା, ସେ ଫୁଟିବ। ଫୁଟି ସାରିଲା ପରେ ତା ଉପରେ ଯେଉଁ ମସଲାଟା ପଡ଼ିବ ସେଇଟା ଦେଖିବେ। ପୁରା ପାଣି ଦିଆ ହେଇଯାଇଛି, ପାଣି ଦେଇକି ଛାଡ଼ି ଦେଇଛି। ଏ ଫୁଟି ସାରିଲା ପରେ ଆ ଦେହରେ ସେ ମସଲାଟା ପକେଇବା, ତାପରକୁ ଧନିଆ ପତ୍ର ଟିକେ ମାରିଦେବା, ତାପରେ ଏକାଥରେ ଖାଇଲା ବେଳେ ଦେଖିବା। ଆଚ୍ଛା ଭାଇ, ତମେ ଯେଉଁ କହୁଥିଲ ସେ ଯେଉଁ ମସଲାଟା ପଡ଼ିବ, ସେଇଟା କେଉଁ ମସଲା କହୁନାହାନ୍ତି?
ଓଡ଼ିଶାରୁ ଆଇଛି ଏଇ ଗରମ ମସଲା, ବେଷ୍ଟ।
ବାପ।
ସ୍ୱାଦ ଆସିବ ପୁରା ମସଲା।
ଭାରତ ଗରମ ମସଲା, ସେ ବି ପୁଣି 2 ଟଙ୍କା ଲେଖା ହେଇଛି, ଦେଖୁଛନ୍ତି ତ ଏଇଠି 2 ଟଙ୍କିଆ ଗରମ ମସଲା ଆସିଛି, ସେ ପୁଣି ଓଡ଼ିଶାରୁ। ଭାଇ ଆମର ଓଡ଼ିଶାରୁ ଧରିକି ଆଇଛନ୍ତି ଗରମ ମସଲା, ନାଇଁ?
ଟେଷ୍ଟ ପୁରା ବହୁତ ବହୁତ ଭଲ ଆସିବ ପୁରା ଟେଷ୍ଟ।
ଏଠିକା ଗରମ ମସଲା ଟେଷ୍ଟ ଆସୁନି ବୋଲି ଭାଇ ପୁରା ଗରମ ମସଲା ନେଇକି ଆଇଛନ୍ତି ଓଡ଼ିଶାରୁ। ଗାଁକୁ ଯାଇଥିଲେ, ଧରି ଆଇଛନ୍ତି। ପୁରା ଖେଳଟା ହବ ଆଜି ଆଉ ନା ପଡ଼ିକି, ଆଉ ତରକାରୀ ବସା ହେଇଯାଇଛି ଆଉ ନା କ'ଣ ହଉଛି ତ ଆଜି?
ହଁ, ହଉଛି ଆଉ।
ହେଲା ରେଡି। ଆମର ଏପଟେ ଅଣ୍ଡା ତରକାରୀ ଆମର କଢ଼ା ହେଇଯାଇଛି, କଂସାରେ ବଢ଼ା ହେଇଯାଇଛି ଖାଇବା ପାଇଁ। ଆଉ ଏପଟରେ ରୁଟି, ଏପଟରେ ଆମ ସଚି ଭାଇଙ୍କର ଭାତ। ସଚି ଭାଇ ଏଇଠି ଆମର ବସିଛନ୍ତି ଖାଇବା ପାଇଁ। ତ ଆମର ଏଠି ସବୁ ବଢ଼ା ହେଇଯାଇଛି। ମୁଁ ରାତିରେ ରୁଟି ଖାଇବି, ସଚି ଭାଇ ଅଣ୍ଡା ତରକାରୀ ଖାଇବେ, ମୁଁ ବି ଅଣ୍ଡା ତରକାରୀ ଖାଇବି ଏଇ ଗୋଟେରେ। ତାପରେ ଇଏ ଭାତ ଖାଇବେ। ଆଉ ଖାଇବା ଭଲ ହେଇଛି ତ, ପୁରା ଟେଷ୍ଟି ଅଛି। ଯେହେତୁ ଆମ ଗରମ ମସଲାଟା ମରା ହେଇଥିଲା, ଆସିଥିଲା ଓଡ଼ିଶାରୁ, ଟେଷ୍ଟ ହେଇଛି। ତ ଆମେ ସବୁ ଏବେ ଖାଇବା, ଖାଇକି ଖତମ କରିବା। ମସ୍ତ ହେଇଛି, ପୁରା ଟେଷ୍ଟି ଅଛି। ରୁଟିକି ଅଣ୍ଡା ତରକାରୀ ପୁରା ମସ୍ତ, ପୁରା A1। ଗରମ ମସଲାର ପୁରା ଟେଷ୍ଟ ଅଲଗା ପ୍ରକାର।